ପଢ଼ୁଛି ପାଠ ରହୁନାହିଁ ମୋର ମନେ, ପଢ଼ୁଛି ପାଠ ରହୁନାହିଁ ମୋର ମନେ, ହେ ପ୍ରଭୁ ଜଗତ କର୍ତ୍ତା, ହେ ଜଗନ୍ନାଥ, ମୋର ଦୁଃଖ ଟିକେ ଶୁଣେ। ବହୁତ ପିଲାମାନଙ୍କର ଗୋଟିଏ ପ୍ରଶ୍ନ, ଆଉ ପ୍ରଶ୍ନ ହେଉଛି ଯେ ଯେତେ ପଢ଼ିଲେ ବି ପାଠ ଜମାରୁ ମନେ ରହୁନାହିଁ, ସବୁ ଭୁଲି ହେଇଯାଉଛି, ତେବେ କରିବା କ'ଣ? ତେବେ ତୁମମାନଙ୍କର ଯଦି ଏଇ ସମସ୍ୟା, ପାଠ ପଢ଼ିକି ଭୁଲିଯିବାର ଅସୁବିଧାଟା, ତେବେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖ, କାରଣ ପିଲାମାନେ, ଏଇ ଭିଡ଼ିଓଟା ଖାସ୍ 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 କେବଳ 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 ତୁମମାନଙ୍କ ପାଇଁ। ତେବେ ଆଜି ଆମେ ଆଲୋଚନା କରିବା ପଢ଼ିଲା ପାଠ କେମିତି ମନେ ରଖିବା। ଓକେ, ତ ସେଥିର ମୁଁ ତୁମକୁ 5ଟି ଟ୍ରିକ୍ ବତାଇବି, ପ୍ଲସ୍ ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ସେମାନଙ୍କ ପାଇଁ ଗୋଟେ ବୋନସ୍ ଟ୍ରିକ୍। ତେଣୁ ସମସ୍ତେ ଭିଡ଼ିଓକୁ ଭଲ ଭାବରେ ଦେଖ, ଶେଷ ପର୍ଯ୍ୟନ୍ତ ଦେଖ। ତେବେ ପାଠ ଆମେ ଯେଉଁ ପଢ଼ୁ କାହିଁକି ମନେ ରହେ ନାହିଁ, ତା'ର ବହୁତ ସାରା କାରଣ ଅଛି। ଏବଂ ପ୍ରଥମ କାରଣ ହେଉଛି ଯେ ଆମେ ମୁଖସ୍ଥ କରୁ, ଘୋଷି ନେଉ, ତେଣୁକରି ଭୁଲି ଯାଉଁ। ତେଣୁକରି ଆମକୁ ପାଠକୁ ସର୍ବପ୍ରଥମେ ବୁଝିବାକୁ ହେବ। ଯାହା ପଢ଼ିବା ତାକୁ ଆମେ ବୁଝିବା, ପ୍ରଥମେ ନିଜ ଭାଷାରେ ବୁଝିବା, ତାପରେ ଲେଖିଲା ବେଳେ ଆମେ ମାତୃଭାଷା ଲଗେଇକି ଲେଖିବା। ତେବେ ସବୁଠୁ ମୂଳ କାରଣ ହେଉଛି ଯେ ବହୁତ ପିଲାମାନେ ଅଛନ୍ତି, ସେମାନେ ଗଧ ଭଳି ଖଟନ୍ତି ଏବଂ ଗଧ ଭଳି କେବଳ ଘୋଷି ନିଅନ୍ତି। ଘୋଷି ନେଲେ ପାଠ ମନେ ରହିବ ନାହିଁ। ତୁମେ ଯଦି ବୁଝିବ ନାହିଁ, ତେବେ ତୁମର ମନେ ରହିବ ନାହିଁ। ତେଣୁ ସର୍ବପ୍ରଥମ କାମ ହେଲା ଯେ ଯେକୌଣସି ବିଷୟ ପଢ଼ୁଛ, ତୁମେ ତାକୁ ନ ଘୋଷିକି, ନ ମୁଖସ୍ଥ କରିକି ବୁଝିବା ପାଇଁ ଚେଷ୍ଟା କର। ଓକେ, ତେବେ ଆମର ଟ୍ରିକ୍ ନମ୍ବର 1 ହେଉଛି କ'ଣ? ପଢ଼, ଲେଖ ଆଉ ପଢ଼। Read, write and repeat. ମାନେ କେବଳ ବହିକୁ ଆଖିରେ ପଢ଼ି ଚାଲିଲେ ପାଠ ଶୀଘ୍ର ଭୁଲିଯାଏ। ଏହାର ସବୁଠାରୁ ସହଜ ପ୍ରକ୍ରିୟା ହେଉଛି, ପ୍ରଥମେ ବିଷୟଟିକୁ ଭଲ ଭାବେ ପଢ଼ନ୍ତୁ, ତାପରେ ବହି ବନ୍ଦ କରି ଏକ ରଫ୍ ଖାତାରେ ତାହାକୁ ନିଜ ଭାଷାରେ ଲେଖନ୍ତୁ। ଲେଖି ସାରିବା ପରେ ପୁଣି ଥରେ ମିଲାଇ ପଢ଼ି ନିଅନ୍ତୁ। ଲେଖିବା ଦ୍ୱାରା ପାଠ ଆମର ମୁଣ୍ଡରେ ସ୍ଥାୟୀ ଭାବରେ ସାଇତି ହେଇକି ରହିଯାଏ। ତେଣୁ ଯାହା ପଢ଼ିବା ଲେଖିଦେବା, ଟିକେ ପଢ଼ିଦେବା ଲେଖିଦେବା, ଟିକେ ପଢ଼ିଦେବା ଲେଖିଦେବା। ଯେତିକି ତୁମର ଲେଖା ପ୍ରାକ୍ଟିସ୍ ହେବ, ତୁମର ଦୁଇଟି ସୁବିଧା ହେବ। ତୁମର ପ୍ରଥମ ସୁବିଧା କ'ଣ ନା, ପ୍ରଥମ ସୁବିଧା ତୁମେ ମନେ ରଖିପାରିବ। ତୁମର 2 ନମ୍ବର ଫାଇଦା ହେଉଛି ତୁମର ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ତେଣୁ ପଢ଼, ଲେଖ ଆଉ ପଢ଼। ଓକେ, 2 ନମ୍ବର ଟ୍ରିକ୍ ହେଲା ବ୍ରହ୍ମ ମୁହୂର୍ତ୍ତରେ ପାଠ ପଢ଼। ବ୍ରହ୍ମ ମୁହୂର୍ତ୍ତ, ସକାଳ ସମୟ ବା ବ୍ରହ୍ମ ମୁହୂର୍ତ୍ତ, ଯାହାକୁ କି ଆମେ ସକାଳ 4ଟାରୁ ସକାଳ 6ଟା ପର୍ଯ୍ୟନ୍ତ କହୁ, ସେଇ ସମୟରେ ପାଠ ପଢ଼ିବା ସବୁଠୁ ସର୍ବୋତ୍କୃଷ୍ଟ ସମୟ, ଶ୍ରେଷ୍ଠ ସମୟ। ଏହି ସମୟରେ ପରିବେଶ ସମ୍ପୂର୍ଣ୍ଣ ଶାନ୍ତ ଥାଏ ଏବଂ ରାତିର ଶୋଇବା ପରେ ଆମ ମସ୍ତିଷ୍କ, ମୁଣ୍ଡ, ଶରୀର ସବୁ ସତେଜ ଥାନ୍ତି। ଏହି ସମୟରେ ଯେଉଁ କଠିନ ବିଷୟ ଗୁଡ଼ିକ ତୁମେମାନେ ପଢ଼ିବ, କମ୍ ପରିଶ୍ରମରେ ଏବଂ ସହଜରେ ମନେ ରହିଯିବ। ତେଣୁ ସମସ୍ତେ ସକାଳ 4ଟାରୁ ଉଠିବା ପାଇଁ ଚେଷ୍ଟା କର ଏବଂ ପାଠ ପଢ଼ାକୁ ଆରମ୍ଭ କରିନିଅ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ପ୍ରଥମ ସୁବିଧା ତ ତୁମେ ଅତି ଶୀଘ୍ର କଠିନ ପାଠକୁ ମନେ ରଖିପାରିବ ଏବଂ ଦ୍ୱିତୀୟ ସୁବିଧା ହେଉଛି ତୁମର ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ, ତୁମେ ସଫିସିଏଣ୍ଟ ଟାଇମ୍ ପାଇବ ପଢ଼ିବା ପାଇଁ। ଓକେ, ତାପରେ ଯିବା ନେକ୍ସଟ, ରିଭିଜନ୍ କର। Do timely revision. ତୁମେ କେବଳ ଗୋଟେ ପାଠକୁ ପଢ଼ିଦେଲେ ହେବ ନାହିଁ, କାରଣ ଆମେ ଯେତେ ବି ପଢ଼ୁଁ, ସେଇ ପଢ଼ିଲା ଜିନିଷ ଗୁଡ଼ିକ ଆମ ମାଇଣ୍ଡରୁ ପଲେଇଯାଏ, ଉଭିଯାଏ। ତେଣୁ ଆମେ କ'ଣ କରିବା? ସବୁଦିନ ମାନେ ପଢ଼ିଥିବା ପାଠକୁ, ଆଜି ଯଦି ଗୋଟେ ପାଠକୁ ପଢ଼ିଛ, ତାକୁ କାଲି ରିଭିଜନ୍ କର, ପୁଣି 7 ଦିନ ପରେ ରିଭିଜନ୍ କର, ପୁଣି ମାସେ ପରେ ରିଭିଜନ୍ କର। ଏମିତିକି ଟିକେ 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 କରିକି ତୁମେ ରିଭିଜନ୍ କରୁଥାଅ, ସବୁଦିନ ରିଭିଜନ୍ କରୁଥାଅ। ତୁମେ ଯଦି ନୂଆ ନୂଆ କରିକି ରିଭିଜନ୍ କରିବ, ତେବେ କ'ଣ ହେବ? ପାଠ ସର୍ଟ ଟର୍ମ ମେମୋରିରୁ ଲଙ୍ଗ୍ ଟର୍ମ ମେମୋରିକୁ ଚାଲିଯିବ ଏବଂ ତୁମେ ସବୁଦିନ ପାଇଁ ସେ ପାଠକୁ ମନେ ରଖିବ। ତେଣୁ ସବୁବେଳେ ତୁମେ ରିଭିଜନ୍ କରିବ। ଗୋଟେ ପାଠ ପଢ଼ିଦେଲି, ଏଇ ପାଠ ସରିଗଲା, ଏଇ ସବଜେକ୍ଟ ସରିଗଲା, ଏମିତି ନୁହେଁ। ତାକୁ ବାରମ୍ବାର ତୁମେ ଯଦି ରିଭିଜନ୍ କରିବନି, ତେବେ ତୁମେ ନିଶ୍ଚିତ ଭାବରେ ଭୁଲିଯିବ। ତେବେ ରିଭିଜନ୍ କରିବାର ସବୁଠୁ ସଠିକ୍ ପ୍ରକ୍ରିୟା କ'ଣ ନା, ଆଜି ପଢ଼ିଲ, ଆସନ୍ତାକାଲି ପୁଣି ରିଭିଜନ୍ କରିବ, ପୁଣି 7 ଦିନରେ ଥରେ ରିଭିଜନ୍ କରିବ, ପୁଣି ମାସକରେ ଥରେ, ଏମିତି ରିଭିଜନ୍ କଲେ ତୁମର ହିଁ ସୁବିଧା ହେବ। ତାପରେ କ'ଣ ନା ଭିଜୁଆଲାଇଜେସନ୍। ଓକେ ପିଲାମାନେ, ଯାହାକୁ କି ଛବି ମାଧ୍ୟମରେ ମନେ ରଖିବା କୁହାଯାଏ। ତେବେ ଏମିତି କଡ଼ା କଡ଼ା ବିଷୟ ଥାଏ, ଏମିତି କଡ଼ା କଡ଼ା ଚାପ୍ଟର ଥାଏ, ଯାହାକୁ କି ବୁଝିବା ବହୁତ କଠିନ ହୋଇଥାଏ। ତେବେ ସେତେବେଳେ ତୁମେ ପୁରା ବହିକୁ ଗାର ଟାଣି ଟାଣିକି ପଢ଼ିଲେ ତୁମର ମନେ ରହିବ ନାହିଁ ଏବଂ ତୁମକୁ ବିରକ୍ତି ଭାବ ପ୍ରକାଶ ହେବ। ତେଣୁ ସେତେବେଳେ ସବୁଠୁ ସର୍ବୋତ୍କୃଷ୍ଟ ଉପାୟ ହେଉଛି ତୁମେ ମାଇଣ୍ଡ ମ୍ୟାପ୍ ତିଆରି କରିବ, ମାନେ ଛବି ମାଧ୍ୟମରେ ଡାଇଗ୍ରାମ କରିକି, ଚିତ୍ର କରିକି କିମ୍ବା ଯେଉଁ ୱାର୍ଡ଼ ଗୁଡ଼ିକ, ପ୍ରଥମ ଅକ୍ଷର ୱାର୍ଡ଼ ଗୁଡ଼ିକୁ ବ୍ୟବହାର କରିକି ଟ୍ରିକ୍ ଯଦି କଲ, ତେବେ ନିଶ୍ଚିତ ଭାବରେ ତୁମର ପାଠ ମନେ ରହିବ। ତେଣୁ ଯଦି ତୁମେ ଯେଉଁ ପାଠକୁ ବୁଝିପାରୁନାହଁ, କନଫ୍ୟୁଜନ୍ ଲାଗୁଛି, କଷ୍ଟକର ଲାଗୁଛି, ତୁମେ ତାକୁ କ'ଣ କରିନେବ? ତୁମେ ତାକୁ ଛବି ଚିତ୍ର କରିନେବ। କାରଣ ଆମର ବ୍ରେନ୍ ପିକ୍ଚରକୁ, ଫଟୋ ଚିତ୍ରକୁ ବହୁତ ଜଲ୍ଦି କ୍ୟାପଚର୍ କରିଥାଏ। ତୁମେ ଡାଇଗ୍ରାମ ତିଆରି କରିଦେଲ କିମ୍ବା ଗୋଟିଏ ଫଟୋ କାଟିଦେଲ, ୱାର୍ଡ଼ ଗୁଡ଼ିକର ପ୍ରଥମ ପ୍ରଥମ ଅକ୍ଷରକୁ ମିଲେଇକି ଗୋଟିଏ ମାନେ ଗୋଟିଏ ନୂଆ ମଜାକ ଜିନିଷ କରିଦେଲ। ତ ତୁମେ ଯେତେ ସେଇ ଇନୋଭେଟିଭ୍ ଟେକ୍ନିକ୍ ଗୁଡ଼ିକ ୟୁଜ୍ କରିବ, ଦେଖିବରେ ପିଲାମାନେ, ତୁମର ସେଇଟା ମନେ ରହିବ। ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି ମୁଁ ଯେ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ଗଠନ କରିଥିଲେ। ସେତେବେଳେ ମୁଁ ସପ୍ତମ ଶ୍ରେଣୀରେ ଥିଲି ଏବଂ ସେଥିରେ ଗୋଟେ ପ୍ରଶ୍ନ ଆସୁଥିଲା, ସପ୍ତମ ନା ଅଷ୍ଟମରେ ଥିଲି। ତ ସେଥିରେ ଗୋଟେ ଥିଲା ଯେ ରାଜା ରାମମୋହନ ରାୟ ଆଠଟି ଭାଷା ଜାଣିଥିଲେ। ମୁଁ ସେଇ ଭାଷା ଗୁଡ଼ିକ, ଯେଉଁ କେଉଁ କେଉଁ ଦେଶର ଭାଷା ଜାଣିଥିଲେ, ତାହାକୁ ମୁଁ ମନେ ରଖିପାରୁନଥିଲି। ତ ମୁଁ କ'ଣ କରିଲି ନା ମୁଁ ଗୋଟେ ଆଇଡ଼ିଆ ଲଗେଇଦେଲି, ଆହି ସଫା ଇଂଲା ଫବ, ଇଂଲା ଫବ। ଏହାକୁ ଏତେବେଳେ ପର୍ଯ୍ୟନ୍ତ ମୁଁ ମନେ ରଖିଛି। ଆରେ ଆରବୀ, ହିରେ ହିନ୍ଦୀ, ସରେ ସଂସ୍କୃତ, ଫାରେ ଫାରସୀ, ଇରେ ଇଂରାଜୀ, ଲାରେ ଆମର ଲାଟିନ୍, ଏମିତି କରିକି ତୁମେ ମନେ ରଖିପାରିବ। ହେଲା ତ? ତୁମେ ସର୍ଟକଟ୍ ଟ୍ରିକ୍ ଯଦି ଫଲୋ କଲ, ତୁମର ସବୁଦିନ ପାଇଁ ମନେ ରହିବ। ଓକେ, ତାପରେ ଆସିଲା ତୁମର କ'ଣ ନା ଅନ୍ୟକୁ ପଢ଼ାଅ, ନହେଲେ ନିଜେ ନିଜକୁ ପଢ଼ାଅ। ଦେଖ, ଜ୍ଞାନ ବାଣ୍ଟିଲେ ବଢ଼େ। ଯଦି ପିଲାମାନେ ତୁମେ ପଢ଼ିଲ, ତାହାକୁ ଯଦି ନିଜର ସାଙ୍ଗ କିମ୍ବା ଘରର କୌଣସି ଛୋଟ ପିଲାକୁ ସରଳ ଭାଷାରେ ବୁଝାଉଛ, ତେବେ ତୁମର ହିଁ ଫାଇଦା। ଯଦି ତୁମକୁ ଲାଜ ମାଡ଼ୁଛି ଯେ ମୁଁ କାହାକୁ ବୁଝେଇବି, ମୋତେ ଭୁଲ ହେଲେ ସେ ମୋତେ କହିବ ନା, ମୁଁ ଜମାରୁ କାହାକୁ ବୁଝେଇବିନି, ତେବେ ନୋ ପ୍ରୋବ୍ଲେମ୍। କ'ଣ କରିପାରିବ ତୁମେ? ଆଇନା ଆଗରେ, ଦର୍ପଣ ବା ମିରର ଆଗରେ କି ଯିବ, ସାମ୍ନାରେ ଠିଆ ହୋଇକି ନିଜେ ନିଜକୁ ଶିକ୍ଷକ ଭାବିବ ଏବଂ ଯାହା ସବୁ ପଢ଼ିଛ ତୁମେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବ। ଏଇଟା ସବୁଥିରୁ ବେଷ୍ଟ ଟ୍ରିକ୍ ପିଲାମାନେ। ଏଇଟା ସବୁ ଟପର ପିଲାମାନେ ଏଇ ଟ୍ରିକ୍କୁ ୟୁଜ୍ କରନ୍ତି। ଏଇ 5 ନମ୍ବର ଟ୍ରିକ୍କୁ ସେମାନେ କ'ଣ କରନ୍ତି? ଟପର ପିଲାମାନେ ହିଁ ୟୁଜ୍ କରନ୍ତି। ତାଙ୍କର ମେନ୍ ଟ୍ରିକ୍ଟା କ'ଣ ନା ସେମାନେ କ'ଣ ବ୍ୟବହାର କରନ୍ତି ନା ନିଜେ ନିଜକୁ ପଢ଼ାନ୍ତି। ତେବେ ତୁମେ ଯଦି ନିଜେ ନିଜକୁ ପଢ଼ାଇବ କିମ୍ବା ଅନ୍ୟ ଲୋକକୁ ବୁଝାଇବ, ତେବେ ତୁମର ହିଁ ଫାଇଦା ଅଛି। ତୁମେ ରିକଲ୍ କରିପାରିବ, ମନେ ପକାଇ ପାରିବ ତୁମେ ଯାହା ସବୁ ପଢ଼ିଛ। ଓକେ, ତ ଏଇଟା ଥିଲା ତୁମର ପାଞ୍ଚ ଗୋଟି ଟ୍ରିକ୍। ତେବେ ମୁଁ ଯେମିତିକି କହିଥିଲି ଯେ ଯେଉଁ ପିଲାମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ଏବେ ବି ଦେଖୁଛ, ସେମାନଙ୍କ ପାଇଁ ଗୋଟେ ବୋନସ୍ ଟ୍ରିକ୍। ବୋନସ୍ ଟ୍ରିକ୍ କ'ଣ? ଓକେ, ବୋନସ୍ ଟ୍ରିକ୍ ହେଉଛି ରେ ପିଲାମାନେ, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିକ୍। ବହୁତ ପିଲାମାନେ ସେଇ ଟ୍ରିକ୍କୁ ବ୍ୟବହାର କରନ୍ତି ନାହିଁ। ତୁମେ ଯେଉଁ ବି ଚାପ୍ଟର ପଢ଼ିବ, ସେଇ ଚାପ୍ଟରର କ'ଣ କର, ଏକାପିରିକେ ତୁମେ ଟିଚର୍ ବୁଝେଇଛନ୍ତି ଗୋଟେ ପାଠକୁ, ସେଇ ପାଠକୁ ଯେତେବେଳେ ତୁମେ ଆରମ୍ଭ କରିବ ନିଜେ ପଢ଼ିବା ପାଇଁ, ସେଲ୍ଫ ଷ୍ଟଡ଼ି କରିବ, କ'ଣ ପୁରା ପାଠ ଭିତରକୁ ଯିବ, ଦେଖିନେବ, ପେଜ୍ ଗଣିନେବ, ଆରେ ମା, 15 ପେଜ୍ ଅଛି, କ'ଣ କରିବି, ଏମିତି କରିବି, ପ୍ରଥମେ ନର୍ଭସ୍ ହେଇଯିବ। ତେଣୁ ତୁମର ସବୁଠୁ ବେଷ୍ଟ ବେଷ୍ଟ ଟେକ୍ନିକ୍ ଦେଉଛି, ତୁମର ପୁରା ବେଷ୍ଟ ଟ୍ରିକ୍ ଏଇଟା ଯେ ତୁମେ ଗୋଟିଏ ପାଠ ଯେତେବେଳେ ପଢ଼ୁଛ, ସର୍ବପ୍ରଥମେ ପାଠ ପଢ଼ିବା ଆଗରୁ ତା'ର କ୍ୱେଶ୍ଚନ୍ ବ୍ୟାଙ୍କକୁ ଯିବ। କ୍ୱେଶ୍ଚନ୍ ବ୍ୟାଙ୍କକୁ ଯିବ ଯେ କେଉଁ କେଉଁ ପ୍ରଶ୍ନ ଆସିଛି। ତୁମେ ପ୍ରଶ୍ନ ଆଡ଼ୁ ହେଇକି ଯିବ, ବୁଝିପାରିଲ? ପ୍ରଶ୍ନ ଆଡ଼ୁ ହେଇକି ଯିବ। ଏଇ ପ୍ରଶ୍ନ ମାନେ ଅଛି, ମୋତେ ପଢ଼ିବା ପାଇଁ ଅଛି, ବ୍ୟାସ୍। ତୁମେ ଯେତେବେଳେ ପ୍ରଶ୍ନ ଗୁଡ଼ିକୁ ଦେଖିନେବ, ତୁମର ଜେନେରାଲ ଆଇଡ଼ିଆ ଆସିଯିବ। ଆଚ୍ଛା, ମୋତେ ଏଇ ଟପିକ୍ ଗୁଡ଼ିକ ପଢ଼ିବାର ଅଛି, ବାକି ଟପିକ୍, ଏଇ ଟପିକ୍ର ବାକି ଜିନିଷ ଗୁଡ଼ାକ ପଢ଼ିବାର ନାହିଁ, ବାକି ଜିନିଷ ଗୁଡ଼ିକ ଅଯଥା ଜିନିଷ ଗୁଡ଼ିକ। ତ ତୁମେ ତୁମ ମାଇଣ୍ଡକୁ ତୁମେ ବୁଝେଇ ପାରିବ। ବୁଝିପାରିଲ କି ନାହିଁ? ତ ସେଇ ଟ୍ରିକ୍କୁ ଫଲୋ କରିବ। ପ୍ରଥମେ କ୍ୱେଶ୍ଚନ୍କୁ ଯିବ, କ୍ୱେଶ୍ଚନ୍ ପଢ଼ିବ, 2 mark question, 1 mark question, ଆମର 3 ମାର୍କ କ୍ୱେଶ୍ଚନ୍। ପ୍ରଥମେ କ୍ୱେଶ୍ଚନ୍ ପଢ଼ିଲା ସମୟରେ ତୁମର କିଛି ବୁଝାଯିବ ନାହିଁ। ଯଦି ବି କିଛି ବୁଝିବନି, ନୋ ପ୍ରୋବ୍ଲେମ୍ ବେଟା, ତୁମେ କ୍ୱେଶ୍ଚନ୍କୁ ପଢ଼ି ପଢ଼ି ଯିବ, ପଢ଼ି ପଢ଼ି ଯିବ। ତାପରେ କ୍ୱେଶ୍ଚନ୍ ପଢ଼ି ସାରିଲା ପରେ ପାଠକୁ ଯିବ, ଦେଖିବ ତୁମର ମନେ ରହୁଛି କି ନାହିଁ। ଓକେ, ବୁଝିପାରିଲ? ଏଇଟା ତୁମର ଗୋଟେ ବୋନସ୍ ଟ୍ରିକ୍। ଏଇ ଟ୍ରିକ୍କୁ ଫଲୋ କରିବ, ଦେଖିବ ବେଷ୍ଟ ଅଫ୍ ବେଷ୍ଟ ହେବ। ତାପରେ सुशांत सर खुश हो गए, मोगैम्बो खुश हो गया, सुशांत सर भी खुश हो गया, तो तुम्हें और एक्स्ट्रा ट्रिक बताएंगे। ପ୍ରଥମେ ପାଞ୍ଚଟି ଟ୍ରିକ୍, ତାପରେ ବୋନସ୍ ଟ୍ରିକ୍, ତାପରେ ସୁଶାନ୍ତ ସାର୍ଙ୍କର ଟ୍ରିକ୍। ତ ସୁଶାନ୍ତ ସାର୍ଙ୍କର ଟ୍ରିକ୍କୁ ଆମେ କହିବା ଶାନ୍ତୁ ଟ୍ରିକ୍। କ'ଣ ରେ ପିଲାମାନେ? ଶାନ୍ତୁ ଟ୍ରିକ୍। ଓକେ, ଶାନ୍ତୁ ଟ୍ରିକ୍। ମୋର ନିକନେମ୍ କ'ଣ ପିଲାମାନେ? ଶାନ୍ତୁ। କେବେ କହିନି, ଏବେ ଆଜି ଏଇ ଭିଡ଼ିଓରେ କହୁଛି, ମୋର ନିକନେମ୍ ହେଉଛି ଶାନ୍ତୁ। ଓକେ, ତ ଶାନ୍ତୁ ଟ୍ରିକ୍ରେ କ'ଣ କରିବା ଆମେ? ଶାନ୍ତୁ ଟ୍ରିକ୍ରେ ଯେତେବେଳେ କୌଣସି ଚାପ୍ଟର ପଢ଼ୁଛ, ସେଇ ଚାପ୍ଟରରେ କ'ଣ କ'ଣ ପଢ଼ିବାର ଅଛି ପ୍ରଥମେ ଦେଖିବ। ବୁଝିପାରିଲ?
ତୁମେ ମନେକର ଧରିନିଅ ଭାରତରେ ଆମର ଉପନିବେଶ ବା ସ୍ଥାପନ ପଢ଼ୁଛ, ସେଇ ପାଠରେ ପ୍ରଥମେ କ'ଣ କ'ଣ ପଢ଼ିବାର ଅଛି ତୁମେ ତାକୁ ଦେଖିବ। ତୁମେ ଯଦି ଇଂଲିଶ ପଢ଼ୁଛ, ଇଂଲିଶରେ ଯେଉଁ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ଅଛି, ସେଥିରେ କ'ଣ କ'ଣ ପଢ଼ିବାର ଅଛି ଦେଖିଦେବ। ତୁମେ ଯଦି ଏଜୁକେସନ୍ ଶିକ୍ଷଣ ପଢ଼ୁଛ, ତେବେ ଶିକ୍ଷଣରେ ମଧ୍ୟ କ'ଣ କ'ଣ ପଢ଼ିବାର ଅଛି ତୁମେ ତା'ର ହେଡ଼ଲାଇନ୍ ଗୁଡ଼ିକ ତିଆରି କରିବ, ମେନ୍ ହେଡ଼ିଂ ଗୁଡ଼ିକ ତିଆରି କରିବ ଏବଂ ସେଇ ମେନ୍ ହେଡ଼ିଂ ଗୁଡ଼ିକ ଉପରେ ତୁମେ ଫୋକସ୍ କରିବ। ଦେଖିବ, ପ୍ରଥମେ ତୁମେ ଯେତେବେଳେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛ, ନିଶ୍ଚିତ ଭାବରେ ତୁମର ବୁଝିବାରେ ବହୁତ ବେଷ୍ଟ ହେବ। ଏବଂ ଏଇ ଟ୍ରିକ୍ ଗୁଡ଼ିକ ଟପର୍ ପିଲାମାନେ ୟୁଜ୍ କରନ୍ତି। ପଢ଼ିବା ଆଗରୁ କ'ଣ କ'ଣ ପଢ଼ିବା ଅଛି ତା'ର sub heading, heading plus sub heading ଗୁଡ଼ିକ ଦେଖିନେବ ଏବଂ ଏଇ ଟ୍ରିକ୍କୁ ଯଦି ଫଲୋ କଲ, ତୁମେ ଦେଖିବ ଯେତେ ବି କଡ଼ା ବିଷୟ ହେଉନା କାହିଁକି, ଯେତେ ବି କଠିନ ବିଷୟ ହେଉନା କାହିଁକି, ତୁମେ ଯେତେ ବି ବୁଝିପାରୁନଥାଅ କାହିଁକି, ବୁଝିଯିବ ଆରାମସେ। ଓକେ, ତେଣୁ ମୋ କଥାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ। ଓକେ, ଯଦି ମୋ ଟ୍ରିକ୍ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ "thank you Santu sir" ଲେଖିବା ପାଇଁ ଭୁଲିବନି। ଓକେ, କ'ଣ ଲେଖିବ? "Thank you Santu sir." ତ ଆଶା କରୁଛି ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ତୁମର ଯାହା ସବୁ ବି ଡାଉଟ୍ ଥିଲା, ସେଇ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଏହି ଟ୍ରିକ୍ ଗୁଡ଼ିକ ତୁମେ ଯଦି ଫଲୋ କଲ, ତେବେ ନିଶ୍ଚିନ୍ତ ରୁହ, ତୁମର ଏକ୍ଜାମ୍ ଭଲ ହେବ, ତୁମେ କେବେ ଭୁଲିବ ନାହିଁ। ଓକେ, ବୁଝିପାରିଲ? ଠିକ୍ ଅଛି, ରହୁଛି ପିଲାମାନେ। ଏକ୍ଜାମ୍ ପାଇଁ ଏବେ ପରିଶ୍ରମ କର। ଆମର ଟାର୍ଗେଟ୍ ହେଉଛି ମିଶନ ଲ୍ୟାପଟପ୍, ଆଉ କେମିତି ଭାବରେ ଆମେ 80% ପ୍ଲସ୍ ଆଣିବା, ସେଇ ଆମର ଏଚିଭମେଣ୍ଟରେ ଆସିବ। ତେଣୁ ସମସ୍ତେ ଏବେଠୁ ପରିଶ୍ରମ କରିଚାଲ, ସମୟ ଆଉ ନାହିଁ। ସମୟକୁ ଜମାରୁ ବି ତୁମେମାନେ କେହି ୱେଷ୍ଟ କର ନାହିଁ ରେ ପିଲାମାନେ। ଓକେ, ଯେତେ ପାରୁଛ ସେତେ ପଢ଼ିବା ଆରମ୍ଭ କର। ଓକେ, ପଢ଼ିଲେ ସବୁକିଛି ସମ୍ଭବ ହେବ। ବାରମ୍ବାର ବାରମ୍ବାର ପ୍ରୟାସ କଲେ ଅବୁଝା ଜିନିଷ ଗୁଡ଼ିକ ବୁଝି ହେଇଯାଇପାରିବ। ତୁମକୁ କେବଳ ପରିଶ୍ରମ କରିବାର ଅଛି ଏବଂ ସମସ୍ତେ ଗୋଟେ ଟାର୍ଗେଟ୍ ନେଇକି ପଢ଼ ଯେ ଏ ବର୍ଷ +2 ସେକେଣ୍ଡ ଇୟର୍ରେ ଆମେ ଆମ କଲେଜ ଟପର୍ ହେବୁ, ଡିଷ୍ଟ୍ରିକ୍ଟ ଟପର୍ ହେବୁ, ଷ୍ଟେଟ୍ ଟପର୍ ହେବୁ, ଭଲ ମାର୍କ ଆଣିବୁ। ରହୁଛି ପିଲାମାନେ, ଧନ୍ୟବାଦ।